ମନୁଆ ମନଟା, ୟାକୁ ସବୁବେଳେ ମନେଇ ରଖିବାକୁ ପଡ଼ିବ, ନହେଲେ ଇଏ ହ୍ୟୁମାନ୍ ଟେଣ୍ଡେନ୍ସି, ଆମର ମନ ସବୁବେଳେ ନେଗେଟିଭ୍ ଆଡ଼କୁ ଟାଣିକି ନିଏ। ପାଠ ପଢ଼ୁଛେ, ବସିକିରି ପଢ଼ୁଛେ, ମନ ଭିତରକୁ ଏ ଆସିବ, ଯଦି ନହେଲା ଏଥର ଲୋକ କ'ଣ କହିବେ, ଘରବାଲା କ'ଣ କହିବେ, ମୋର କ'ଣ ହେବ, ଏଇଟା ସେଇଟା। ତ ନେଗେଟିଭରୁ ନେଗେଟିଭ୍ ନେଗେଟିଭ୍ ହେଇ ହେଇ ଚାଲୁଛି। ଆଉ ଯଦି ସେଇ ଟାଇମ୍ରେ ଆମେ ପଜିଟିଭ୍ ଭାବିପାରିଲେ ଆଉ ଏ ଟଫ୍ ସିଚୁଏସନ୍ରେ ନିଜକୁ କେମିତି, ଏଇ ଯେଉଁ ମାଇଣ୍ଡ ଭିତରେ ଜିନିଷ ଆସୁଛି, ତାକୁ କେମିତି ହ୍ୟାଣ୍ଡେଲ୍ କରିବାର ଅଛି, ଆଜି ଏଇ ସର୍ଟ ଭିଡ଼ିଓରେ ତୁମମାନେ ଜାଣିବ। ସୋ ଏଇ ଟପିକ୍, ଏଇ ଜିନିଷ ମୁଁ ବହୁତ ଜଣଙ୍କ ମୁହଁରୁ ଶୁଣିଲି ଆଉ ମୁଁ ନିଜେ ଏଇଟାକୁ ଅଙ୍ଗେ ଲିଭେଇଛି ବୋଲି ମୁଁ ତୁମମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ସିଚୁଏସନ୍ରୁ ନିଜକୁ କେମିତି ବାହାର କରିପାରିବ, ସେ ବିଷୟରେ ଚାଲ କଥା ହେବା। ତ ମୁଁ ଷ୍ଟାର୍ଟ କଲି ଏଇ ଜିନିଷ କହିବାରୁ ଯେ ମନୁଆ ମନ, ଏ ମନଟା କେବେ ବି ସ୍ଥିର ହେଇପାରୁନି, ଇଏ ବହୁତ ଆଡ଼େ ବୁଲୁଛି, ହେନା? ପଢ଼ା ଷ୍ଟାର୍ଟ କଲ ତ ପଢ଼ାରେ ମନ ନ ରହିକି ଏପଟକୁ ପଳାଉଛି, ସେପଟକୁ ପଳାଉଛି। ତ ତାକୁ ଟାଣି ଆଣିକି ପଢ଼ାକୁ ଆଣିବାକୁ ପଡ଼ିବ। କେମିତି ନା ତୁମେ ସବୁବେଳେ ନିଜକୁ ସେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଇମାଜିନ୍ କରିବା ଷ୍ଟାର୍ଟ କରିଦିଅ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଯେତେବେଳେ ନିଜ ନାଁଟା ଆସିଯାଇଥିବ ନା, ଏଠୁ ସେଠୁ ଏମାନଙ୍କଠୁ କଲ୍ ଆସିବ, ଘର ଲୋକ ଖୁସି ହେବେ, ତୁମ ସୋସାଇଟି ଖୁସି ହେବ, ତୁମ ରିଲେଟିଭ୍ସ ଖୁସି ହେବେ। ବହୁ ବହୁତ ଜଣ ତୁମକୁ କହୁଥିବେ ଯେ ତୋ ଦେଇକି ହେବନି, ଏଇଟା ହେବନି, ସେମାନଙ୍କ ମୁହଁ ବନ୍ଦ ହେଇଯିବ। ତ ଭାବିଲ କେତେ ବଢ଼ିଆ ଜିନିଷଟା। ଆଉ ଏଇ ଜିନିଷଟା ହିଁ ତୁମକୁ ମୋଟିଭେଟ୍ କରିବ ପଢ଼ିବା ପାଇଁ। ତେଣୁ ପଜିଟିଭ୍ ରହିବାର ଅଛି। ଟଫ୍ ସିଚୁଏସନ୍ରେ ଯେତେ ପଜିଟିଭ୍ ରହିବ, ଫାଇଦା। ସବୁବେଳେ ଗୋଟେ ଜିନିଷ ମନେ ରଖିଥାଅ, ମୁଁ ସବୁବେଳେ ଏଇ ଜିନିଷ କହୁଛି, ଯେତିକି ଏନର୍ଜି ଖର୍ଚ୍ଚ କରୁଛ ତୁମେ ଗୋଟେ ନେଗେଟିଭ୍ ଜିନିଷ ଭାବିବା ପାଇଁ, ସେମ୍ ଏନର୍ଜି ଖର୍ଚ୍ଚ କରିକି ତୁମେ ପଜିଟିଭ୍ ଭାବିପାରିବ। ନେଗେଟିଭ୍ ଭାବିଲା ମାନେ ନେଗେଟିଭ୍ରୁ ନେଗେଟିଭ୍ ନେଗେଟିଭ୍ ହେଇ ହେଇ ତୁମ ଟାଇମ୍ ବର୍ବାଦ ହେବ, ତା ସହିତ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବା ଷ୍ଟାର୍ଟ ହେଇଯିବ। ବଟ୍ ଯଦି ଆମେ ପଜିଟିଭ୍ ଭାବିବା, ତାହେଲେ ଆମ ଟାଇମ୍ର ଠିକ୍ ୟୁଟିଲାଇଜେସନ୍ ହେବ, ତା ସହ ପଜିଟିଭ୍ ଇମ୍ପାକ୍ଟ ଆମ ଉପରେ ପଡ଼ିବ। ତେଣୁ ଏଇଆ କୁହାଯାଏ ସବୁବେଳେ, ଆମେ ଯେମିତି ଭାବିବା ଆମ ସହିତ ସେମିତି ହିଁ ହେବ। ତେଣୁ କାଇଣ୍ଡଲି କେବେ ବି ନେଗେଟିଭ୍ ଜିନିଷ ମୁଣ୍ଡକୁ ଆସିବାକୁ ଦିଅନି। ସେଇ ଟାଇମ୍ରେ ତା'ର ଅପୋଜିଟ୍ ମାନେ ପଜିଟିଭ୍ ଜିନିଷକୁ ଭାବିବା ଷ୍ଟାର୍ଟ କରିଦିଅ। ଦେଖିବ, ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍, OSSC CGL exam କିଛି ଦିନ ପରେ ଆସୁଛି। ଯେତେ ଏକ୍ଜାମ୍ କ୍ଲୋଜ୍ ହେଇ ଆସେ ନା, କେଉଁ ବି ଏକ୍ଜାମ୍, ମାନେ ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ବଢ଼ିଯାଏ। ଯଦି ଏଇଥର ଏକ୍ଜାମ୍ ନହେଲା, ଏତେ ସାରା ଭେକେନ୍ସିରେ ମୋ ସାଙ୍ଗ ଗୁଡ଼ା ପାଇଗଲେନି, ବାହାଘର ବୟସ ହେଇଗଲାନି, ଘରେ ଏତେ ଶୁଣଉଛନ୍ତି, ରିଲେଟିଭ୍ସ ମାନେ ଏତେ କଥା କହୁଛନ୍ତି, ସୋସାଇଟି ଏମିତି କରୁଛି, ସେଇଟା ହେଉଛି, ସେଇଟା ହେଉଛି। ଏଇ ଜିନିଷଟା ନା ପଢ଼ାରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଉଛି ପିଲେ। ତୁମେ ଜାଣିପାରୁନ, ବଟ୍ ପାଠ ଭୁଲି ଭୁଲି ଯାଉଥିବ। ଭାଇ, ଏ ମୁଣ୍ଡ ଭିତରେ ନା ଗୋଟେ ଲିମିଟେଡ଼ ଷ୍ଟୋରେଜ୍ ଅଛି, ତା ଭିତରେ ସେତିକି ଜିନିଷ ରଖ ଯେଉଁ ଜିନିଷଟା ତୁମ ଏକ୍ଜାମ୍ରେ କାମରେ ଆସିବ। ଆଉ ନହେଲା ସିଏ କ'ଣ କହିବ, ଇଏ କ'ଣ ରେ, ସିଏ କ'ଣ କହିବ, ଇଏ କ'ଣ କହିବ ପର କଥା। ତମେ ଆଗ ଠିକ୍ ସେ ଡେଡିକେଟେଡ଼ଲି ପଢ଼ି ତ ଦିଅ, ପରେ ଯେମିତି ନିଜକୁ ଆଉ ଦୋଷ ନ ଦିଅ କି ଆଉ ଟିକେ ପଢ଼ିଥିଲେ ହେଇଥାନ୍ତା ସେ ଟାଇମ୍ରେ, ନ କାନ୍ଦିକିରି, ହେନା? କଥା ବୁଝିପାରୁଛ ନା ନାହିଁ? ଯେତେ କାମ୍, ଯେତେ କମ୍ପୋଜ୍ଡ, ଯେତେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ରହିବ ନା, ଚାନ୍ସେସ୍ ଅଫ୍ ସିଲେକ୍ସନ୍ ବଢ଼ି ବଢ଼ିଯିବ। ଆଉ ଗୋଟେ କଥା ମନେ ରଖିଥାଉ, ଏ ଯେଉଁ ଏକ୍ଜାମ୍ କ୍ଲିୟର୍ କରୁଛନ୍ତି ଯେଉଁମାନେ, ସେମାନେ କେଉଁ ଏଲିୟନ୍ ନୁହନ୍ତି ୟା ଭଗବାନ ତାଙ୍କୁ ଏକ୍ସଟ୍ରା ବ୍ରେନ୍ ଦେଇନି। ସେ ସେମ୍ ଜିନିଷ ତୁମ ପାଖେ ବି ଅଛି, ସେ ସେମ୍ କ୍ୟାପାସିଟି ତୁମ ପାଖେ ଅଛି, ବଟ୍ ତୁମେ ୟୁଟିଲାଇଜ୍ କରିପାରୁନ, ତାକୁ ଡିଫରେଣ୍ଟ ୱେରେ ଲଗେଇ ଦେଉଛ। ତେଣୁ ଟାଇମ୍କୁ ଠିକ୍ସେ ୟୁଟିଲାଇଜ୍ କର। ମନ ଭିତରୁ ନେଗେଟିଭ୍ ଜିନିଷ ଆଣିବାକୁ ଦିଅନି, ଏଇଆ ଭାବିକିରି ଯେ ଯଦି ମୁଁ ନେଗେଟିଭ୍ ଭାବିଲି, ମୋ ସହିତ ନେଗେଟିଭ୍ ହିଁ ହେବ, ଯଦି ମୁଁ ଭାବିଦେଲି ମୋର ହେବନି, ତାହେଲେ ହେବନି ପିଲେ। ତେଣୁ ହେବ କହିକି ଭାବ ଆଉ ପଢ଼ ଭଲସେ। ଅବିନାଶ ପାଠଶାଳାରେ ମୁଁ ସବୁବେଳେ ତୁମମାନଙ୍କ ପଛରେ ଅଛି, ମୁଁ ତୁମମାନଙ୍କ ପାଇଁ ଲାଗିଛି ପିଲେ। ଯାହା ଯେତେ ଆଡ଼ୁ ଯେତେ ହେଇପାରିବ ମୁଁ କରିବି, ହେଲା? ଏଇ ଛୋଟ ଛୋଟ ମୋଟିଭେସନ୍ ଭିଡ଼ିଓ ତୁମମାନଙ୍କ ପାଇଁ ସବୁବେଳେ ଦେଉଥିବି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବ, ସେୟାର କରିନେବ ପିଲେ। ଆଉ କିଛି ଟପିକ୍ ଯଦି ରହିଛି, ତୁମେ ମୋତେ ଜଣେଇବ, ଠିକ୍ ଅଛି? ତେଣୁ ପଜିଟିଭ୍ ରହିବା ଅଛି ଆଉ ମୁଣ୍ଡକୁ ଜମା ବି ଆଣିବାର ନାହିଁ ସେଇ ଜିନିଷ, ଯଦି ମୁଁ ଫେଲ୍ ହେଇଗଲି। ଯେତେବେଳେ ବି ଆସିବ ମନକୁ ଯଦି ମୁଁ ଫେଲ୍ ହେଇଗଲି, ସେତେବେଳେ ମନକୁ ଆଣିବ ଯଦି ମୁଁ ପାସ୍ ହେଇଗଲି, ଯଦି ମୋ ନାଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଗଲା। ହେବ କି ନାହିଁ ପିଲେ, କମେଣ୍ଟ ସେକ୍ସନରେ ଜଣାଅ। Thank you very much for watching. Jay Jagannath.